ପାଟଣାରେ ସୁଭଦ୍ରା ସମାରୋହ। ପାଟଣା ତହସିଲ କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ସୁଭଦ୍ରା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଭବ୍ୟ ସମାରୋହରେ ଏଲ୍ଇଡି ସ୍କ୍ରିନ୍ ଯୋଗେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ କରକମଳରେ ରାଜ୍ୟସ୍ତରୀୟ ସୁଭଦ୍ରା ଉଦ୍ଘାଟନ ଉତ୍ସବର ସିଧା ପ୍ରସାରଣ କରାଯାଇଥିଲା। ଏହା ବ୍ୟତୀତ ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀର ମହିଳା ସୁଭଦ୍ରା ଯୋଜନା ଆଧାରିତ ସଫଳତା କାହାଣୀ ବଖାଣିଥିଲେ। ଏହାସହ ସ୍ୱଚ୍ଛ ଭାରତ ଅଭିଯାନର ବ୍ୟାପକ ପ୍ରଚାର ଓ ଜନସଚେତନତା ସକାଶେ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ଯୋଗ୍ୟ ବିବେଚିତ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ହିତାଧିକାରୀଙ୍କ ସହ ଭାବ ବିନିମୟ ପୂର୍ବକ ସେମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ପ୍ରଥମେ ବ୍ଲକସ୍ତରୀୟ କାର୍ଯ୍ୟକ୍ରମ ଆରମ୍ଭରେ ବିଡିଓ ଶିବଶଙ୍କର ମୁର୍ମୁ ସ୍ୱାଗତ ଭାଷଣ ଦେଇଥିବା ବେଳେ କାର୍ଯ୍ୟକ୍ରମ ସଞ୍ଚାଳନ କରୁଥିବା ଏବିଡିଓ ଚିତ୍ତରଞ୍ଜନ ନାୟକ ସୁଭଦ୍ରା ଯୋଜନାର ସବିଶେଷ ମାର୍ଗଦର୍ଶିକା ଓ ଫର୍ମ ପ୍ରଦାନ ପ୍ରକ୍ରିୟାର ସରଳୀକୃତ ତଥ୍ୟାବଳୀ ବିଷୟରେ ମତ ରଖିଥିଲେ। ପରେ ପରେ ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ ଏହି ଯୋଜନାର ରୂପରେଖ ଓ ପ୍ରକ୍ରିୟା ଉପରେ ଆଲୋଚନା ରଖିଥିଲେ। ପରେ ପରେ ମାନନୀୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ତଥା ସୁଭଦ୍ରା ଯୋଜନା ଉଦ୍ଘାଟନ କାର୍ଯ୍ୟକ୍ରମର ସିଧା ପ୍ରସାରଣକୁ ପ୍ରାୟ 3000 ଉର୍ଦ୍ଧ୍ୱ ମହିଳା ତଥା ଆଗ୍ରହୀ ଜନସାଧାରଣ ସାମିଲ ହୋଇଥିଲେ। ଏହି ଅବସରରେ ବିଭିନ୍ନ ନୃତ୍ୟ ଦଳଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଲୋକଙ୍କ ମନମୋହିଥିଲା। ସହକାରୀ ନିର୍ବାହୀ ଯନ୍ତ୍ରୀ ସିଦ୍ଧ ମାଝୀ, ବିପିଏମ୍ ମନୋରଞ୍ଜନ ମହାପାତ୍ର, ଜିପିଡିଓ ରଶ୍ମିରେଖା ମହାନ୍ତି, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶୁଭେନ୍ଦୁ ମୋହନ ବଳ, ସାମାଜିକ ସୁରକ୍ଷା ଅଧିକାରୀ ଅଭୟଚରଣ ଦେହୁରୀ, ଯୋଗାଣ ଅଧିକାରୀ ସୁନୀତା ମାରାଣ୍ଡି, କନିଷ୍ଠ ଯନ୍ତ୍ରୀ ଅଜୟ କୁମାର ଝା, ଲାଖାଇ ମୁର୍ମୁ, ମନୋରଞ୍ଜନ ପାଣିଗ୍ରାହୀ, ସୀତାକାନ୍ତ ବେଉରିଆ, ମୋନାଲିସା ଚକ୍ର, ସସ୍ମିତା ହେମ୍ବ୍ରମ, ମନୋଜ କୁମାର ପଣ୍ଡା, ମିହିର କୁମାର ଟୁଡୁ ପ୍ରମୁଖ ସକ୍ରିୟ ଉପସ୍ଥିତ ଥାଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସ୍ୱୟଂସହାୟକ ଗୋଷ୍ଠୀର ମହିଳାଙ୍କ ବ୍ୟତୀତ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଏଡିଇଓ ଏବଂ ସାଧାରଣ ଜନତା ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।